ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏବଂ ଏଥିପାଇଁ ପ୍ରଥମେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ୱେବସାଇଟ୍, ପୋର୍ଟାଲ, ଚିଠି ଏବଂ ଇମେଲ୍ ମାଧ୍ୟମରେ ନାଁ ପଞ୍ଜୀକରଣ କରିହେବ। ଏବଂ ଆଜି ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଆଜି ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ଯେଉଁମାନେ, 10ଟି କାଉଣ୍ଟର କରାଯାଇଛି ଏବଂ 10ଟି କାଉଣ୍ଟର ଜରିଆରେ ଲୋକମାନେ ପ୍ରଥମେ ପଞ୍ଜୀକରଣ କରୁଛନ୍ତି, ତାପରେ ବସିବାର ବନ୍ଦୋବସ୍ତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ କିଛି କିଛି ବ୍ୟବସ୍ଥା ଦେଇକରି ଲୋକମାନେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ନିଜର ଅଭିଯୋଗକୁ ମଧ୍ୟ ଶୁଣେଇବେ। ଏବଂ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିହେବ। ଟିକେ ଦ୍ୱିତୀକୃଷ୍ଣ ପହି ପୁଣି ଥରେ ରହୁଛନ୍ତି ମୋ ସହଯୋଗୀ, ତାଙ୍କ ପାଖକୁ ଯିବା। ଦ୍ୱିତୀ, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ, 11ଟାରୁ ଜନଶୁଣାଣି ଆରମ୍ଭ କରାଯିବ। ଇଏ ପ୍ରକ୍ରିୟା କେମିତି ରହିବ? ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ପହଞ୍ଚିବେ, ଇଏ 10 ଜଣ ହିସାବରେ ପହଞ୍ଚିବେ, କିଛି କିଛି ଲୋକ ଯିବେ। ଆପଣ ଯାହା ଆମକୁ କହୁଥିଲେ, ବସିବାର ବ୍ୟବସ୍ଥା ବିଭିନ୍ନ ପର୍ଯ୍ୟାୟରେ କରାଯାଇଛି। ପ୍ରଥମେ ପଞ୍ଜୀକରଣ କରିବେ, ତାପରେ ବାହାରେ କିଛି ଚେୟାର ପକାଯାଇଛି, ସେଠାରେ ବସୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ କକ୍ଷ ରହିଛି ସେ କକ୍ଷକୁ ଯିବେ, ସେଠାରୁ ପୁଣି କିଛି କିଛି ଲୋକଙ୍କୁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛଡ଼ାଯିବ। ସେ ବାବଦରେ କିଛି ଟିକେ ଡିଟେଲ ସୂଚନା ମିଳିପାରୁଛି କି? ଆମେ ଅଧିକ ସୂଚନା କିଛି ଦେଇପାରିବା କି ଦର୍ଶକଙ୍କୁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲମ୍ବା ହଲ୍ ତିଆରି ହେଇଥିଲା, ଅସ୍ଥାୟୀ ହଲ୍, ସେଇ ହଲ୍ରେ ତ ଅଭିଯୋଗକାରୀ ଭର୍ତ୍ତି ହେଇଗଲେଣି। ସେଥିପାଇଁ ଗଛ ମୂଳରେ ବର୍ତ୍ତମାନ ସମସ୍ତଙ୍କର ବସିବାର ବନ୍ଦୋବସ୍ତ କରାଯାଇଛି ଏବଂ କ୍ଲିଅର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କେହି ଠିଆ ହେବେ ନାହିଁ। ତାଙ୍କ ଅଭିଯୋଗ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନ ଦେଲା ଯାଏ ଏଠି ଠିଆ କେହି ହେବେନି ଏବଂ ସମସ୍ତେ ବସିବେ। ପିଇବା ପାଣି ବନ୍ଦୋବସ୍ତ ଏବଂ ଫ୍ୟାନ୍ର ବନ୍ଦୋବସ୍ତ ମଧ୍ୟ କରାଯାଉଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ସେମାନେ ଏଇଠୁ ଯାଇକି କେମିତି ସେଇଠି ପହଞ୍ଚିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କର କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ଏଇଆ ଯେ ମୁଁ ଏକ ହ୍ୟାଣ୍ଡିକ୍ୟାପ୍ ପର୍ସନ୍। ମୋର ବାହାଘର ଦେଢ଼ ବର୍ଷ ହେଇଥିଲା, ମୋ ସ୍ୱାମୀ ରୋଡ଼ ଆକ୍ସିଡେଣ୍ଟରେ ମରିଗଲେ। ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଯେଉଁ 2.5 ଲକ୍ଷ ଟଙ୍କା ପାଇବା ଦରକାର, ପ୍ରାପ୍ୟ ଆମର କିଛି ମାସ ପୂର୍ବରୁ ପାଇବାର ଥିଲା। ସ୍ୱାମୀ ଯେହେତୁ ଆକ୍ସିଡେଣ୍ଟରେ ମରିଗଲେ, ସେ ପଇସାକୁ ଦଉନାହାନ୍ତି। ମୋର ଗୋଟେ ଛୋଟ ଛୁଆ, ମୁଁ 6 ମାସର ପ୍ରେଗନେଣ୍ଟ ଥିଲି, ମୋ ସ୍ୱାମୀ ଚାଲିଗଲେ, ଏବେ 4 ମାସର ଛୁଆ, ସେ ପଇସା ଦଉନାହାନ୍ତି, ହଇରାଣ କରୁଛନ୍ତି। ଆଉ ମୋର ଯେହେତୁ ମୋ ସ୍ୱାମୀଙ୍କର ଭୂମି ନାହିଁ, ସେ ଭୂମିହୀନ ଲିଗାଲ ହେୟାରଟେ ହେଇପାରୁନାହିଁ, କାହିଁକିନା ମୋ ସ୍ୱାମୀ ଗୋଟେ ସିକ୍ୟୁରିଟି ଥିଲେ। ସେ ସିକ୍ୟୁରିଟିରୁ ପେନସନ୍ ଯୋଜନାଟା ମୁଁ ପାଇବାର ଥିଲା, ସେ ପଇସାକୁ ଦଉନାହାନ୍ତି। ପେନସନ୍ ଯେହେତୁ ଲିଗାଲ ହେୟାର ହେଇପାରୁନି, ସେ ପଇସାକୁ ବି ଦଉନାହାନ୍ତି। ମୁଁ ସେଇ ଛୋଟ ଛୁଆକୁ ଧରିକି ଆସିଛି। ମୁଖ୍ୟମନ୍ତ୍ରୀ ଏଇ ଗ୍ରିଭ୍ୟାନ୍ସକୁ ଆସିଥିଲୁ ଯେତେବେଳେ ଇଲେକ୍ସନ ହେଇନଥିଲା ତା ଆଜ୍ଞା, ଗ୍ରିଭ୍ୟାନ୍ସକୁ ଆସିଥିଲୁ, ଦେଖା କରିକି ଯାଇଥିଲୁ। ସେତେବେଳେ ମୁଁ 9 ମାସର ପ୍ରେଗନେଣ୍ଟ ଥିଲି। ଗ୍ରିଭ୍ୟାନ୍ସର ଅଫିସରେ ସାର୍ମାନଙ୍କ ସହିତ ଦେଖା ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରିନଥିଲା। 9 ମାସର ପ୍ରେଗନେଣ୍ଟ ଥିଲି, ଆସିଥିଲି, ଦେଖା କରିଥିଲି, ଗୋଡ଼ ହାତ ଧରିକି ଯୋଉ ଆପ୍ଲିକେସନ ଦେଇକି ଯାଇଥିଲି, କହିଲେ ତୁମ କାମ ହେଇଯିବ, କିନ୍ତୁ ଆଜି ଯାଏଁ ହେଇପାରୁନି।
ଅନେକ ଅଭିଯୋଗ, ଅନେକ ଆଶା ଦ୍ୱିତୀ, ଲୋକମାନଙ୍କ ମନରେ କି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ନିଜର ଅଭିଯୋଗ ରଖିବେ ଏବଂ ତାଙ୍କ କଥାର ସମାଧାନ ହୋଇଯିବ। ଆପଣ ଦେଖିପାରୁଛନ୍ତି ପଞ୍ଜୀକରଣ ଡେସ୍କ, ଯେଉଁଠିକି ରେଜିଷ୍ଟ୍ରେସନ କରାଯାଉଛି, 10ଟି କାଉଣ୍ଟର ଖୋଲାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 300 ଉପରେ ଲୋକ ବସି ସାରିଲେଣି ଏବଂ ଆହୁରି ଅନେକ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାହିଁକିନା 9ଟାରୁ 12ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯିବ, 11ଟାରୁ ଜନଶୁଣାଣି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦ୍ୱିତୀକୃଷ୍ଣ ପହି, ମୋ ସହଯୋଗୀ, ଆମକୁ ଦେଉଥିଲେ।